ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆଉ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ବ୍ଲଗ୍ରେ। ତ କେମିତି ଅଛନ୍ତି? ଆଶା କରେ ଭଲରେ ହିଁ ଥିବେ। ତ ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଥିବେ ବର୍ତ୍ତମାନ ମୁଁ କେଉଁଠି ଅଛି। ଆପଣମାନେ ଆରାଉଣ୍ଡ ଦେଖନ୍ତୁ ସବୁଆଡ଼େ, ମାନେ ଏଣ୍ଟାୟାର ଜଙ୍ଗଲ। ଜଙ୍ଗଲ ତ ନାହିଁ, ଏଇଟା ପାହାଡ଼ କୁହାଯିବ। ଦେଖନ୍ତୁ କେତେ କେତେ ଗଛ। ତ ଦେଖନ୍ତୁ, ବର୍ତ୍ତମାନ ଆରାଉଣ୍ଡ ଦେଖନ୍ତୁ ସବୁଆଡ଼େ। ମାନେ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ପାହାଡ଼, ମାନେ ଆମ ନିଶାଣିଆ ପାହାଡ଼। ତ କ'ଣ ପାଇଁ ଆସିଛୁ ଆଉ କିଏ କିଏ ଆସିଛୁ, କେତେବେଳେ ଆସିଛୁ, ଆପଣମାନଙ୍କୁ ଡିଟେଲ୍ସରେ ସବୁ କହିବି। ପ୍ରଥମେ ସମସ୍ତଙ୍କୁ ଦେଖେଇବି ମାଙ୍କଡ଼ ପୁରା ପାଖରୁ ଆଜି, ପାଖରୁ ମାନେ ପୁରା ପାଖରୁ ଅତି ମାଙ୍କଡ଼ ଆଜି ଆପଣଙ୍କୁ ଦେଖେଇବି। ତ ଆମେ ଆସୁ ବର୍ତ୍ତମାନ ପାହାଡ଼କୁ। ଆଉ ସେଇପଟେ ଅଛି ଆମ ରାହୁଲ। ଦେଖିବା, ଜୁମ୍ କରିବେ, ଆସୁଛନ୍ତି ଦେଖାଯାଉ। ତ ହେଉନି, ଦେଖାଯାଉନି। ସେ ଭିତରେ ଅଛି ପୁରା, ସେ ତଳଆଡ଼େ ଅଛି, ମୁଁ ଉପରେ ଅଛି। ଆଉ ମୁଁ ବର୍ତ୍ତମାନ ଯାଉଛି ମାଙ୍କଡ଼ମାନଙ୍କ ପାଖକୁ। ତ ଜୁମ୍ କଲେ ବି ଦେଖାଯିବ ନାହିଁ। ଆମେ ଆସିଛୁ ପାହାଡ଼କୁ କାଠ ହାଣି। ତ ଯାତ୍ରା ଆମର ପହଞ୍ଚିଲା ଆଉ ଦିନ 10ଟା ଯାତ୍ରା, ମାନେ ଆଉ ଦିନ 10 ଦିନ ରହିଲା। ଆଉ କାଠ ବି ନାହିଁ। ତାପରେ ଆମେ ଗ୍ୟାସ୍ ୟୁଜ୍ କରୁନୁ, ମାନେ ବହୁତ କମ୍, ଗ୍ୟାସ୍ଟା ନା କେ ବରାବର। କାଠରେ ପ୍ରାୟ ଆମେ ରୋଷେଇବାସ କରୁ ସବୁକିଛି। ଆଉ ଦେଖିପାରୁଥିବେ ଆପଣମାନେ, ଏଇଠି ଅଛି ପାଣି ବୋଟଲ, ଦେଖିପାରୁଥିବେ। ଆଉ ଆମ ଗାଡ଼ି ସେଇ ତଳ ଆଡ଼େ ପୁରା ରାସ୍ତା ସାଇଡ଼ରେ ଆମେ ଠିଆ କରିଦେଇକି ଆସିଲୁ। ଆଉ ଏବେ ବର୍ତ୍ତମାନ ଆମେ ବହୁତ ଉପରେ, ମାନେ ବହୁତ କିଛି ନହେଲେ ଅତି କମ୍ରେ ମାନେ 30ରୁ 40 ଫୁଟ ଆମେ ଉପରେ ଅଛୁ, ମାନେ ତଳୁ ପାହାଡ଼ ଉପରେ ଆମେ ବର୍ତ୍ତମାନ ଅଛୁ। ତ କାଠ ଆଣି ଆମେ ଆସିଛୁ ଆଜି, ଦୁଇ ଭାଇ ଯାକ ଆସିଛୁ ଆମେ। ଆଉ ଦୋକାନରେ ମୁଁ ବସେଇ ଦେଇଛି ଗୌରୀକୁ, କହିଲି ତୁ ଦୋକାନ ଜଗିଥା, ଆମେ ଯାଉଛୁ କାଠ ଆଣି। ତ ସିଏ ଦୋକାନରେ ଅଛି, ଆମେ ଆସିଛୁ କାଠ ଆଣି। ଆଉ ଚାଲ, ଆମେ ବର୍ତ୍ତମାନ ଖୋଜୁଛୁ କାଠ, ମାନେ ଅଲରେଡ଼ି ସେ ଗୋଟେ ପାଇଲୁ, ସେ ଗୋଟେ ହାଣୁଛି ସେପଟେ ବିହାରୀ। ଆଉ ବହୁତ ଗରମ ଲାଗି ସାରିଲାଣି। ଆମେ ଫିଲହାଲ ସକାଳୁ ଆସିଛୁ, 8ଟାରୁ ଆସିଛୁ ଆମେ। ଆଜି ପାଗ ବହୁତ ବଢ଼ିଆ ଅଛି, ମାନେ ଟିକେ ମୌସମ ମାନେ ମେଘୁଆ ମେଘୁଆ କରୁଛି। I think ବର୍ଷା ହେଇ ବି ପାରେ, ମେ ବି କହିହେଉନି। ତ ଏମିତି କିଛି ଅଛି ଆରାଉଣ୍ଡ ସବୁଆଡ଼େ ଦେଖିପାରୁଥିବେ ଆପଣମାନେ। ହଁ, ନିଦେବା ନା ନିଦା କି ପୁଲା କିଆ? ପୁଲା ଏନେ ପା ନଲକେ ତ ଟିକେ ପୁଲାଟା। ହଁ, ନିଦା ହେଲେ ହାଣିବାନି, ପୁଲା ହେଲେ ହାଣିବା। ତ ଏଇଟା ଗୋଟେ ଆମେ ଗଣ୍ଡିଟେ ପାଇଲୁ, ଚାଲ ଟ୍ରାଏ କରିବା। ଯଦି ନିଦା ଅଛି ହେଲେ ହାଣିବା, ସରି ପୁଲା ଅଛି ହେଲେ ହାଣିବା, ନିଦା ହେଲେ ନାହିଁ। ହାଣି ହେବ ନା, ବେକାର ପରିଶ୍ରମ। ଟଟୁଆ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ହାଣୁଛୁ ଗୋଟେ ବଡ଼ ଗଣ୍ଡିଟେ। ଆଉ ମାଙ୍କଡ଼ମାନେ ଆମକୁ ଦେଖିକି ଦାନ୍ତ ଦେଖାଉଛନ୍ତି। ବହୁତ ଦୂରରେ ଅଛନ୍ତି ଫିଲହାଲ, ତ ଦେଖାଯାଉନି, କିନ୍ତୁ ମୋତେ ଦେଖାଯାଉଛି।
ଭିଡ଼ିଓ କରି କରି ମୁଁ ପହଞ୍ଚି ଯାଇଛି ମାଙ୍କଡ଼ମାନଙ୍କୁ ଦେଖିବା ପାଇଁ। ତ ଏବେ ମୁଁ ଯିବି ଉପରକୁ, ଆଉ ସେ ଉପରକୁ ଦେଖିବା କେତେ ମାଙ୍କଡ଼ ବୁଲୁଛନ୍ତି ଉପରେ। ମୁଁ ଯାଉଛି, ଦେଖିବା ମାଙ୍କଡ଼ କେଉଁଠି ଅଛନ୍ତି, ଉପରେ ଅଛନ୍ତି, କେଉଁଠି ଲୁଚିକି ଅଛନ୍ତି।
ଆଖି ପାଉନି ଭାଇ, କୋଉଠି ଅଛନ୍ତି? ବହୁତ ଉପରକୁ ପଳେଇ ଆସିଛି।
ଓହୋ, ଥକ ଗୟା ରେ, ଥକ ଗୟା। ମାନେ ସୌକୁନିଆ ଛୁଆ ନା, ମାନେ କହନ୍ତିନି କି ଯେଉଁମାନେ ବହୁତ ସୌକୁନରେ ବଡ଼ ହେଇଛି, ତ ମାନେ ଟିକେ ହାର୍ଡ଼ କାମ କଲା ମାନେ ଥକି ପଡ଼ିଯିବ। ଆଉ ମାନେ ଆମର ଅଭ୍ୟାସ ନାହିଁ ହାର୍ଡ଼ କାମ, ତ ଝାଳ ବାହାରି ପଡ଼ୁଛି ପୁରା। ତଥାପି ହାର ମାନିବୁନି, जब तक तोड़ेंगे नहीं तब तक छोड़ेंगे नहीं। ତ ଦେଖନ୍ତୁ, କେଡ଼େ ବଡ଼ ଗଣ୍ଡି ଆମେ ପୁରା ଟେକି ଆଣିଛୁ। ତାକୁ ବର୍ତ୍ତମାନ ଫାଡ଼ିକି ପୁରା ଛିନଛତ୍ର କରିଦିଆଯିବ। ଆଉ ଜଳପାନ ବର୍ତ୍ତମାନ ବିରତି, ଜଳପାନ ବିରତି। ବହୁତ ଥକା ଲାଗିଲା, ଟିକେ ବସି ପଡ଼ିବା ଟିକେ, ଠିକ୍ ଅଛି। ମାନେ ପାଖାପାଖି ଅଧା ଗାଡ଼ି ଆମେ ହାଣି ସାରିଲୁଣି ଅଲମୋଷ୍ଟ। ହଁ, ଅଧା ଗାଡ଼ି ହେଇସାରିଲାନି। ମାନେ ଗାଡ଼ି କହିଲେ କେଉଁ ଗାଡ଼ି? ହଳ ଗାଡ଼ିରେ। ହଳ ଗାଡ଼ିରେ ଅଧ ଗାଡ଼ି ଆମେ କାଠ ହାଣି ସାରିଲୁଣି ୟା ଭିତରେ, ଏଇ ଅଧଘଣ୍ଟା ଘଣ୍ଟେ ଭିତରେ। ଓହ, ଟିକେ ବସି ପଡ଼ିବା, ଟିକେ ରେଷ୍ଟ ଟିକେ ନେବା, ତାପରେ ପୁଣି ନଡ଼ିବା। ଏମିତି ନଡ଼ା ନଡ଼ିବା ଯେ ପୁରା କୁକୁର ନଢ଼ା ନଢ଼ା ନଡ଼ିବା। ହବନି ଯଦି ପଳେଇବା। ଏଟା ଫାଡ଼ି ହବନି ରେ, ଖାଲି ଗଣ୍ଠିରେ ଖାଲି ହବନି। ଏଇଟା ଆମେ ଫାଡ଼ି ପାରିଲୁନି, ବହୁତ ଷ୍ଟ୍ରଙ୍ଗ, ଖାଲି ନିଦାଟା ପୁରା, ମଞ୍ଜଟା ପୁରା। ଦେଖିବା ଆଉ ଗୋଟେ ଦେଖିବା କୁଆଡ଼େ, ଚାଲ।
ଯିବା।
ଏଇପଟେ ହନ୍ତା।
ଚାલો।
ଚାଲ, ଆଉ ଗୋଟେ ଗଣ୍ଡି ଖୋଜିବା।
ଗାମୁଛା।
ଆଉ ଏଇଟା ଆମେ ଧର। ଚାଲ, ଆଉ ଗୋଟେ ଖୋଜିବାରେ ଭାଇ, ଏଇଟା ଫାଡ଼ି ହେଲାନି। ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ ପୁରା, ଆମେ 50 ଫୁଟ ଉପରେ ଅଛୁ, ପାହାଡ଼ ଉପରେ। ହଁ, Amgram. Ne ejin ko. Assalamualaikum. ବଢ଼ିଆଟା। ହଁ, ଚୁଟ ପକା ଦେଖିଆ। ହବ। ଆଉ ଗୋଟେ କାଠ ଦେଖିବା ପାଇଲୁ ତଥାପି। ପକେଇ ଦେଖ ଗୋଟେ ଚୁଟ, କେମିତି ହେଉଛି ନାହିଁ, ମାନେ ଚିରୁଛି କି ନାହିଁ କାଠ। ହେଇଗଲା ତ ଗୋଟେ କ'ଣ। ତ ଏଇଟା ଗୋଟେ ଆମେ ବର୍ତ୍ତମାନ ପାଇଲୁ ଆଉ ଗୋଟେ କାଠ ଗଣ୍ଡି। ଏଇଟା ବର୍ତ୍ତମାନ ଫାଡ଼ିକି ୟାକୁ ନିଆଯିବ। କି ବଡ଼ିରେ ବାଳ, ପୁରା କାଠ ଚିରି ଚିରି ବଡ଼ି, ଦେଶୀ ବଡ଼ି। ଆଦିବାସୀ ଲୋକମାନେ ପ୍ରାୟତଃ କ'ଣ କରନ୍ତି କହିଲ? ଏଇଟା ଏଇ ଗଛଟା, ଏଇଟା ଏଇ ଗଛର କଣ୍ଟାରେ ମାନେ ଗୋଟେ ମାନେ ପତ୍ରରେ ଗୋଟେ କରିକିନା ମାନେ କ'ଣ କହିଲେ ମାରନ୍ତି କଲେଇ।
ସେଟା ଆମେ କରିଛୁ, ଆମ ବାପା, ଆମ ଆଈ ମାନେ, ଆମ ଅଜା ଆଈ ମାନେ ଏଇ କଣ୍ଟାରେ, ଏଇଟା ଦେଖିପାରୁଥିବେ, ଏଇ କଣ୍ଟାରେ କଲେଇ ମରା ହେଉଥିଲା ଆଗ ଜମାନାରେ। ଆଉ ଦେଖିପାରୁଥିବେ ଏଇ କଣ୍ଟା, ଏଇଟା କଲେଇ କଣ୍ଟା କହନ୍ତି ଆମର। ବୁର୍ଦୁନ ଜାନ, ବୁର୍ଦୁନ ବୁର୍ଦୁନ। ତ କେତେ ବଡ଼ ଗଛ ଦେଖାଉଛି, ବିରାଟ ବଡ଼ ଗଛ ହେଇଛି, ବୁର୍ଦୁନ ଜାନମ ଗଛ। ତ ଗଛ ହେଇଛି ମତଲବ କଣ୍ଟା ତ ତଳେ ନିହାତି ପଡ଼ିଥିବା। ତ ଦେଖିକି ଯିବା ଆମେ, ନହେଲେ କଣ୍ଟା ଫଣ୍ଟା ମାଡ଼ିଦେଲେ ଆଗକୁ ଯାତ୍ରା ଅଛି, ପୁରା ପଙ୍ଗୁ ହେଇଯିବ ପୁରା। ହଉ, ବୁର୍ଦୁନ ଜାନୁମ ରେ ବୁର୍ଦୁନ ଜାନୁମ। ଚାଲ ତଳକୁ ତଳକୁ ଓହ୍ଲିବା ଧୀରେ ଧୀରେ। ଦେଖନ୍ତୁ ଏଇଟା କେତେ ପୁରା ତଳକୁ ଯାଇଛି, ପୁରା ହେଇ ତଳକୁ ଯାଇଛି ପୁରା। ଆଉ ଭାଇରେ କୋହଳିଆ ରାସ୍ତା, ଖାଲି ପଥର ପଥର। ଓ ଭାଇ, କି ଭୟଙ୍କର ରାସ୍ତାରେ ଭାଇ, ରାସ୍ତାରେ କ'ଣ ଚାଲି ହବ? ଦେଖନ୍ତୁ। କରେ ଖାଲି ପଥର ପଥରରେ ଭାଇରେ ଭାଇ ପାହାଡ଼। ଏଇଟା ଗୋଟେ ତ ହଁ ନାମ କିରାମ। ଓ ଏଇଟା ତ ଗୋଟେ ସ୍ପେଶିଆଲ କାଠ। ହେଲେ କ'ଣ ଏତେ ଉପରେ ତଳକୁ ଗଲା ବେଳକୁ ଯା ଯା ଉପା ନିମିଙ୍ଗ ଲାଷ୍ଟ ହେଲା chikalang di ma ma ta ngaban ପରିସ୍ଥିତି ତ। ହଁ, ଦେଖନ୍ତୁ ବର୍ତ୍ତମାନ ଆମେ ଅଲମୋଷ୍ଟ ଅଧା ଗାଡ଼ି ପାଖାପାଖି ଆମେ ହାଣି ଦେଇଛୁ କାଠ, ଏଇଠି ଅଛି। ଆଉ ସେଇପଟେ ଗୋଟେ ଛାଡ଼ିକି ଆସିଲୁ ଆମେ, ବୋହି ହେଲାନି, ବହୁତ ମାନେ ଓଜନ ଟେକି ହେଲାନି। ଆଉ ତାକୁ ପିସ୍ ପିସ୍ କରିକି ଆଣିଲି, ମାନେ ଆଣିକି ଇଏ ଗଦେଇବାକୁ ପଡ଼ିବ। ତ ଏତିକି ଆମେ ହାଣି ଦେଇଛୁ, ଏବେ ଆମେ ଘରକୁ ଯାଉଛୁ, କାହିଁକିନା ଟାଇମ୍ ପାଖାପାଖି 12ଟା ହେଲାଣି। ଖରା ତ ହେଉନି, ମେଘୁଆ କରିଛି, ତଥାପି ବହୁତ ହାଲିଆ ଲାଗିଲା, ଥକା ଲାଗିଲା। ତ ଚାଲ ଏବେ ଆମେ ଘରକୁ ବାହାରିଲେ। ଏବେ ଆଉ ଗୋଟେ କାମ ରହିଗଲା ବାକି, ଖୁଣ୍ଟ ଗୋଟେ ହାଣିକି ନେଇକି ଯିବାର ଅଛି। ତ ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ ବର୍ତ୍ତମାନ, ମାନେ ବାଘ ଭାଲୁ ପ୍ରାୟ ଅଛନ୍ତି ଏ ପାହାଡ଼ରେ। ତ କେହି ନାହିଁ, ଆମେ 2 ଜଣ। ଚାଲ ଯିବା, ଚାଲ। ଆମ ଗାଡ଼ି କେଉଁଠି? ହୋ, मैं तो थक गया रे। ଝାଳଟେ ବାହାରି ପଡ଼ିଲା। ଏଇଠି ଆମ ଗାଡ଼ି ରଖିଛୁ। ମାନେ ଚିନ୍ତା କରନ୍ତୁ, ଆମେ ଯାଇଥିଲୁ ସେଇ ଉପରକୁ, ସେଇ ପାହାଡ଼ ଉପରକୁ। ଦେଖନ୍ତୁ, ଆମେ ସେଇ କତି ଯାଇଥିଲୁ ସେଇଠି। ଆଉ